କେବଳ ଲମ୍ବା ଭାଷଣ ଏବଂ ବଡ଼ ପୋଷ୍ଟରରେ ବିକାଶ ଆସେ ନାହିଁ। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏ ସରକାର ଲୋକଙ୍କ ସରକାର କହୁଛନ୍ତି, ହେଲେ ଲୋକ କାହାନ୍ତି? ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମାମାନେ ସଶକ୍ତ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ଏ ସରକାର ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିବା କ'ଣ ସଫଳତା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ମାମାନଙ୍କୁ ବ୍ୟବସାୟ ସହାୟତା ମିଳୁନାହିଁ, ମାମାନେ ବ୍ୟାଙ୍କରେ ହଇରାଣ ହେଉଛନ୍ତି ଏବଂ ସରକାରୀ ଅଫିସରେ ମାମାନଙ୍କ କାମ ହେଉନାହିଁ ବୋଲି କହିଛନ୍ତି। ଦୁବାଇ ଏବଂ ସିଙ୍ଗାପୁର ଯାଇଥିବା ମାମାନେ ଆଜି ଘରେ ବସିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗି ଯାଇଛି ବୋଲି କହିଛନ୍ତି। ବିଏସ୍କେୱାଇରେ 90% ଲୋକ ଲାଭବାନ ହେଉଥିଲେ। ଆୟୁଷ୍ମାନ ଭାରତରେ ଔଷଧ କି ଚିକିତ୍ସା ପାଉନାହାନ୍ତି। କ୍ୟାନ୍ସର ରୋଗୀ, ବୟସ୍କ ଲୋକ ହଇରାଣ ହେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ପୁରା ଭୁଷୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ନବୀନ। 230 ଜିଲ୍ଲାରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। 2000ରେ ଓଡ଼ିଶାରେ ଋଣଭାର 18,000 କୋଟି ଥିଲା। 2024ରେ ଟ୍ରେଜେରୀରେ 45,000 କୋଟିର ସରପ୍ଲସ୍ ଥିଲା, କିନ୍ତୁ ଏବେ ରେକର୍ଡ ସଂଖ୍ୟକ ଲୋନ୍ରେ ସରକାର ଚାଲିଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା। ସରକାରଙ୍କ ବିଫଳତା ଜଣାଇବାକୁ ବୈଠକ ଡାକିଥିଲା ବିଜେଡି। ଶଙ୍ଖ ଭବନରେ ହୋଇଥିବା ଏହି ଦଳୀୟ ବୈଠକରେ ନେତାଙ୍କ ସହ ଆଲୋଚନା ମଧ୍ୟ ସଭାପତି ନବୀନ ପଟ୍ଟନାୟକ କରିଥିଲେ ଏବଂ କହିଥିଲେ ଯେ ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରୁଛି, ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ। ଏବଂ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରଙ୍କୁ ବିଜେଡି ସରକାର ଏବଂ ବିଜେଡିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି, ଟାର୍ଗେଟ କରିଛନ୍ତି ଯେ ବିଜେପି ସରକାରଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି ଯେ ଲୋକଙ୍କର ଅଭିଯୋଗ ଶୁଣିବା ବଦଳରେ ଲୋକଙ୍କର ଅଭିଯୋଗକୁ ଦାୟିତ୍ୱ ଦିଆଯାଉନାହିଁ, ଗୁରୁତ୍ୱର ସହିତ ନିଆଯାଉନାହିଁ ଏବଂ କେତୋଟି ଜିଲ୍ଲାରେ ମଧ୍ୟ ସିଡିଏମ୍ଓ ନାହାନ୍ତି ବୋଲି ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସିଙ୍ଗାପୁର, ଦୁବାଇ ଯାଉଥିଲେ, ବର୍ତ୍ତମାନ ସେମାନେ ଘର କଣେ ବସିଛନ୍ତି ଏବଂ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଯେଉଁ ରୋଗୀମାନେ ସଠିକ୍ ମାତ୍ରାରେ ଚିକିତ୍ସା ପାଇପାରୁଥିଲେ, ବର୍ତ୍ତମାନ ଆୟୁଷ୍ମାନ କାର୍ଡ ମାଧ୍ୟମରେ ସେହି ରୋଗୀମାନେ ହଇରାଣ ହେଉଛନ୍ତି। କ୍ୟାନ୍ସର ରୋଗୀ ମଧ୍ୟ ସଠିକ୍ ଭାବେ ଚିକିତ୍ସା ପାଇପାରୁନାହାନ୍ତି ବୋଲି ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏବଂ ବର୍ଷକର ପୂର୍ତ୍ତି ଅବସରରେ ଯେତେବେଳେ ମୋହନ ମାଝୀ ତାଙ୍କ ବିକାଶ ସମ୍ପର୍କରେ କହୁଛନ୍ତି, ସେତିକିବେଳେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ଯେ ଗୋଟିଏ ବର୍ଷରେ ମିଶନ ଶକ୍ତିକୁ ଦୁର୍ବଳ କରିଦିଆଯାଇଛି ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ଓଡି଼ଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମାମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମାମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମାମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମାମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମାମାନେ ଆଜି ଘର ବସି ହତାଶ। ମାମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା।